ଗୁରୁବାର ଆସୁଛି ଆଉ ଏକ ଲଘୁଚାପ। ଏଥର ଦଶହରାକୁ ଭିଜାଇପାରେ ବର୍ଷା, କିନ୍ତୁ ବଡ଼ ବର୍ଷାର ନାହିଁ ସମ୍ଭାବନା। ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହେବ। ଅଷ୍ଟମୀ ବା 30ରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହୋଇପାରେ। ସେଭଳି ଦଶହରା 2 ତାରିଖରେ ଉପକୂଳରେ ହାଲୁକାରୁ ସ୍ୱଳ୍ପ ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ ବୋଲି ବରିଷ୍ଠ ପୂର୍ବାନୁମାନ କରିଛନ୍ତି। ତେବେ ସୂଚନା ରହିଛି, ବାଂଲାଦେଶ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଦୁର୍ବଳ ରହିଛି। 24 ଓ 25 ତାରିଖରେ ଓଡ଼ିଶା ଉପକୂଳଠାରୁ ଦୂରରେ ଏହି ଲଘୁଚାପ ରହିବ। 26ରେ ଗୋପାଳପୁର ଓ ବିଶାଖାପାଟଣା ମଝିରେ ଏହି ଲଘୁଚାପ ସ୍ଥଳଭାଗ ଛୁଇଁପାରେ। 30ରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଓଡ଼ିଶା ଉପକୂଳ ପାଖରେ ସମୁଦ୍ରରେ ଉତ୍ତର ଆଡ଼କୁ ଆଗେଇବ। 4ରେ ପଶ୍ଚିମବଙ୍ଗ ଦୀଘା ପାଖକୁ ଆସିବ, କିନ୍ତୁ ଏହା ଘନୀଭୂତ ହେବନି ବୋଲି କୁହାଯାଇଛି। ସେହିଭଳି ଆଜି ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଓ ଅନ୍ୟ ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। 25 ତାରିଖରେ କେତେକ ସ୍ଥାନରେ 20 ମିଲିମିଟରରୁ କମ୍ ବର୍ଷା ହୋଇପାରେ। 26ରେ ଉତ୍ତର ଆଭ୍ୟନ୍ତରକୁ ଛାଡ଼ି ରାଜ୍ୟର ଅନ୍ୟ ସ୍ଥାନରେ 25 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। 27ରେ ଭୁବନେଶ୍ୱର ଓ କିଛି ବିକ୍ଷିପ୍ତ ଅଞ୍ଚଳରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। 30 ଓ 1 ତାରିଖରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ 10ରୁ 25 ମିଲିମିଟର ବର୍ଷା ହେବ। 2 ତାରିଖରେ ଉପକୂଳରେ ହାଲୁକାରୁ ସ୍ୱଳ୍ପ ଧରଣର ବର୍ଷା ଓ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ ବୋଲି ପ୍ରଫେସର ସୂଚନା ଦେଇଛନ୍ତି। ଅନ୍ୟପଟେ 3ରେ ପୁରା ରାଜ୍ୟର ବହୁ ସ୍ଥାନରେ ହାଲୁକାରୁ ମଧ୍ୟମ ପରିମାଣର ବର୍ଷା ହେବ। ତେବେ ଦଶହରା ଭିତରେ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ଅଛି। କିଛି ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ଆଶଙ୍କା ଅଛି ବୋଲି ସେ କହିଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, ଆସନ୍ତା ଗୁରୁବାର ପୁଣି ଏକ ଲଘୁଚାପ ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।